ମୋହାଲିରେ ଆଫଗାନିସ୍ତାନ ଦେଖିଲା ଶିଭମ୍ ତାଣ୍ଡବ। ଦୁବେଙ୍କ ଅଲରାଉଣ୍ଡର ପ୍ରଦର୍ଶନରେ ଜିତିଲା ଭାରତ। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜକୁ ଦମଦାର ଷ୍ଟାଇଲରେ ଆରମ୍ଭ କରିଛନ୍ତି ରୋହିତ ସେନା। କମବ୍ୟାକ୍ ମ୍ୟାଚ୍ରେ ହିଁ ଅଧିନାୟକ ରୋହିତ ବିଜୟ ହାସଲ କରି ଆଫଗାନିସ୍ତାନକୁ ମାତ୍ ଦେଇଛନ୍ତି। ତେବେ ପ୍ରଥମ ଟି-20 ମ୍ୟାଚ୍ରେ ଭାରତ ବିଜୟ ସାରଥୀ ସାଜିଛନ୍ତି ସୁପରଷ୍ଟାର ଅଲରାଉଣ୍ଡର ଶିଭମ୍ ଦୁବେ। ଅଲରାଉଣ୍ଡର ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଏକତରଫା ବିଜୟ କରାଇଛନ୍ତି ଏହି ଷ୍ଟାର ଅଲରାଉଣ୍ଡର। ଦମଦାର ବୋଲିଂ ପରେ ବିସ୍ମୟର ବ୍ୟାଟିଂ, ଆଫଗାନିସ୍ତାନ ହାତରୁ ବିଜୟ ଛଡ଼ାଇ ରୋହିତଙ୍କୁ ଭେଟି ଦେଇଛନ୍ତି ଶିଭମ୍ ଦୁବେ। ପ୍ରଥମେ ବ୍ୟାଟିଂ କରି ଭାରତକୁ 159 ରନ୍ ଲକ୍ଷ୍ୟ ଦେବାରେ ସକ୍ଷମ ହୋଇଥିଲା ଆଫଗାନିସ୍ତାନ, ଯେଉଁ ମ୍ୟାଚ୍କୁ 2.3 ଓଭର ବାକି ଥାଇ ହାସଲ କରିନେଇଛି ରୋହିତ ସେନା। ଷ୍ଟାର ଅଲରାଉଣ୍ଡର ଶିଭମ୍ ଦୁବେଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ସହ ଟି-20 ସିରିଜ ଶୁଭାରମ୍ଭ କରିଛି ଭାରତ। ଚତୁର୍ଥ ଓଭରରେ ମାତ୍ର 28 ରନ୍ରେ ଭାରତ ଦ୍ୱିତୀୟ ୱିକେଟ୍ ଭାବେ ଓପନର ଶୁଭମ ଗିଲଙ୍କୁ ହରାଇବା ପରେ ମଇଦାନକୁ ଓହ୍ଲାଇଥିଲେ ଷ୍ଟାର ଅଲରାଉଣ୍ଡର ଶିଭମ୍ ଦୁବେ। ପଡ଼ିଆରେ ପାଦ ରଖିବା ମାତ୍ରେ ସେ ଦ୍ରୁତ ଗତିରେ ରନ୍ କରିବା ଆରମ୍ଭ କରିଥିଲେ। ନବମ ଓଭରରେ ମାତ୍ର 72 ରନ୍ରେ ତୃତୀୟ ୱିକେଟ୍ ଭାବରେ ଜିତେଶ ଶର୍ମାଙ୍କ ୱିକେଟ୍ ହରାଇ ଭାରତ ବ୍ୟାକଫୁଟକୁ ଚାଲି ଯାଇଥିଲା। ଏହାପରେ ଜିତେଶ ଶର୍ମା ସହ ମିଶି ବିଜୟ ଲକ୍ଷ୍ୟରେ ଆଗେଇ ଆସିଥିଲେ ଷ୍ଟାର ଅଲରାଉଣ୍ଡର ଶିଭମ୍ ଦୁବେ। ମାତ୍ର 40 ବଲରେ ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ସହ 60 ରନ୍ ଏକ ବିସ୍ମରଣ ଇନିଂସ ଖେଳି ପ୍ରଥମ ମ୍ୟାଚ୍ରେ ଭାରତକୁ ବିଜୟ ଭେଟି ଦେଇଛନ୍ତି ଶିଭମ୍ ଦୁବେ। ଟିମ୍ ଇଣ୍ଡିଆରେ ଟି-20 ସୁପରଷ୍ଟାର ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅଭାବ ପୂରଣ କରି ଦେଇଛନ୍ତି ଶିଭମ୍ ଦୁବେ। ଶିଭମ୍ ଦୁବେ ବ୍ୟାଟିଂରେ ଜଲୁଆ ଦେଖାଇବା ପୂର୍ବରୁ ଦୁବେ ଦୁଇ ଓଭର ବୋଲିଂ କରି ମାତ୍ର 9 ରନ୍ ବ୍ୟୟ କରିଥିବା ବେଳେ ଗୋଟିଏ ସଫଳତା ମଧ୍ୟ ହାସଲ କରିଛନ୍ତି। ଶିଭମଙ୍କ ଅର୍ଦ୍ଧଶତକ ବ୍ୟତୀତ ୱିକେଟ୍ କିପର ଜିତେଶ ଶର୍ମା ପାଞ୍ଚଟି ଚୌକା ସହ 31, 20 ରନ୍, ତିଲକ ବର୍ମା 26 ଏବଂ ଶୁଭମ ଗିଲ୍ 23 ରନ୍ କରିଛନ୍ତି। ଶେଷରେ 9 ବଲକୁ 16 ରନ୍ କରି ଅପରାଜିତ ରହିଛନ୍ତି ଫିନିସର ରିଙ୍କୁ ସିଂ।